ମୁଁ ଗଗନ ଚନ୍ଦ୍ର ରାଉତ, ଓଡ଼ିଶା ଟିମ୍ ହ୍ୟୁମାନିଟି ପରିବାର ତରଫରୁ।
ଆଜି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାରେ ଯେଉଁ ଓଡ଼ିଶା ଟିମ୍ ହ୍ୟୁମାନିଟି ପରିବାର ତରଫରୁ ଯେଉଁ ବାର୍ଷିକ ଉତ୍ସବ ହେଇଛି ଏବଂ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ, ସେ ବିଷୟରେ ଆପଣ କ'ଣ କହିବେ?
ଯାଉ, ଆଜି ବହୁତ ଖୁସି ଲାଗିଲା। ଏଇଟା ହେଉଛି ଆମ ଓଡ଼ିଶା ଟିମ୍ ହ୍ୟୁମାନିଟିର ପରିବାର ତରଫରୁ ପଞ୍ଚମ ବାର୍ଷିକ ଉତ୍ସବ। ଯାଉ, ଯେଉଁମାନେ ସବୁ ଆସି, ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ମୁଖ୍ୟ ଇଏ ଯେଉଁମାନେ ସବୁ ଆସିଥିଲେ ଆଜି, ତାପରେ ବି ବହୁତ ସବୁ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆମେ ନିମନ୍ତ୍ରଣ କରିଥିଲୁ, ସେମାନେ ଆମ ପାଖରେ ଆସି ପହଞ୍ଚନ୍ତି। ଆଉ ଏଭଳି ଅନୁଷ୍ଠାନ ଏ ବୋଧେ 5 ବର୍ଷର ଏଇଟା ପ୍ରଥମ ଘଟଣା ଆମ ପାଇଁ। ଯାଉ, ବହୁତ ଖୁସି ଲାଗିଲା। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ମଧ୍ୟ ଦେବି, ଯାହା ହଉ ଆମ ନିମନ୍ତ୍ରଣ ପତ୍ର ରକ୍ଷା କରି ଆମ ପାଖରେ ଆସି ପହଞ୍ଚିଥିବାରୁ।
ଆପଣ ଏ ଯେଉଁ ଟିମ୍ ଗଠନ କରିଛନ୍ତି, ଟିମ୍ର ଉଦ୍ଦେଶ୍ୟ କ'ଣ, କାହିଁକି ଗଠନ କରିଛନ୍ତି?
ଆକ୍ଚୁଆଲି ଆମର ଉଦ୍ଦେଶ୍ୟ ହେଲା ଆମେ କେମିତି ଅସହାୟତା ଲୋକଙ୍କ ପାଖରେ ପହଞ୍ଚି ପାରିବୁ। ଏମିତିକି ଆମେ ମେଡ଼ିକାଲ କେସ୍ରେ ଯେଉଁମାନେ ସହାୟତା ପାଉନାହାନ୍ତି ସେମାନଙ୍କ ପାଖରେ, କିମ୍ବା ଆମେ ଯେଉଁ ବ୍ଲଡ଼ କ୍ୟାମ୍ପ କରୁଛୁ, ପ୍ରତ୍ୟେକ ବର୍ଷ ବର୍ଷ ବ୍ଲଡ଼ କ୍ୟାମ୍ପ ହେଉଛି, ବ୍ଲଡ଼ ଯାହାର ଅସୁବିଧା, ଯେଉଁଠି ବ୍ଲଡ଼ ଅସୁବିଧା ଦେଖାଯାଏ, ସେତେବେଳେ ଆମେ ବ୍ଲଡ଼ ସଂଗ୍ରହ କରି ଆମେ ଯାଇକି ରୋଗୀଙ୍କ ପାଖରେ, ଥାଲାସେମିଆ ପେସେଣ୍ଟ ହୁଅନ୍ତୁ, କ୍ୟାନ୍ସର ପେସେଣ୍ଟ ହୁଅନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚିଥାଉ। ବୃକ୍ଷରୋପଣ ମଧ୍ୟ କରିଥାଉ। ଘର ପୋଡ଼ି ବେଳେ ବି ଆମେ ସହାୟତା କରିଥାଉ। ଏଇ ହେଉଛି, ଆମେ ତ ନିଜ ପାଇଁ ନିଜେ ସମସ୍ତେ ବଞ୍ଚୁଛନ୍ତି, କିନ୍ତୁ ଆମେ ସମସ୍ତଙ୍କ ପାଇଁ ବଞ୍ଚିବା ଆମର ଲକ୍ଷ୍ୟ। ସେଇଥିପାଇଁ ଆମେ ଏ ପ୍ରୋଗ୍ରାମଟିକୁ କରିଥିଲୁ। ଏହା ହେଉଛି।
କୁମାର ରାଉତ, ଓଡ଼ିଶା ଟିମ୍ ହ୍ୟୁମାନିଟିର ଭାଇସ୍ ପ୍ରେସିଡେଣ୍ଟ।
ଆଜି ଏ ଯେଉଁ କାର୍ଯ୍ୟକ୍ରମ ବିଷୟରେ ଆପଣ କ'ଣ କହିବେ?
ଆଜି ଆମର ପଞ୍ଚମ ବାର୍ଷିକ ବନ୍ଧୁ ମିଳନ ଉତ୍ସବ ଯେଉଁ ଆମର ଥିଲା, ବହୁତ ଭଲ ଭାବରେ ହେଲା। ଏଥିରେ ଆମର ମୁଖ୍ୟ ଅତିଥି ଆମର କନିକାର ତହସିଲଦାର, IIC Sanjay Kumar Mallick, ଏମିତି ବହୁତ ଭଲ ଭଲ ଲୋକ ଆସିଥିଲେ। ବିଭିନ୍ନ କୋଣ ଅଣକୋଣରୁ, ବହୁତ କଟକ, ଭୁବନେଶ୍ୱର, ବାଲେଶ୍ୱର, ଖୋର୍ଦ୍ଧା, ବହୁତ କୋଣ ଅଣକୋଣରୁ ବହୁତ ସାଥୀ ମଧ୍ୟ ଆମର ଆସିଥିଲେ। ବହୁତ ଟ୍ରଷ୍ଟର ଲୋକମାନେ ସବୁ ଆସିଥିଲେ। ସେମାନଙ୍କୁ ଆମେ ଭଲ ଭାବରେ ସମ୍ବର୍ଦ୍ଧିତ କଲୁ।
ମୁଁ ଓଡ଼ିଶା ଟିମ୍ ହ୍ୟୁମାନିଟିର କୋଷାଧ୍ୟକ୍ଷ। ଏହି କାର୍ଯ୍ୟକ୍ରମ ମାନେ ଫାର୍ଷ୍ଟ ଟାଇମ୍ ହେଉଛି, 5 ବର୍ଷ ବାର୍ଷିକ ଉତ୍ସବ ପ୍ଲସ୍ ବନ୍ଧୁ ମିଳନ। ଏହାର ଉଦ୍ଦେଶ୍ୟ ହେଉଛି ଯେତେକ ଟ୍ରଷ୍ଟ ଅଛନ୍ତି, ସବୁ ଟ୍ରଷ୍ଟଙ୍କୁ ଏକତା କରିବା ଆଉ ଏ ସମାଜ ସେବାର ସମସ୍ତଙ୍କୁ ଦିଗ୍ଦର୍ଶନ କରିବା, ଏହି ଏକ ମୂଳ ଲକ୍ଷ୍ୟ।